ଏଇଟା ଆମର 2011ରେ ଟ୍ରେନିଂ ଆରମ୍ଭ ହୋଇଛି। ଆମେ ଆଗେ SHG first କରୁଥିଲୁ 10 ଜଣିଆ। ତାପରେ 2001ରେ SHG ଏସ୍ରେ 2001ରେ ଆମର SHG group ଗଠନ ହେଇଛି। ଆଉ 2011ରେ ଏଇ ଯେଉଁ ସବାଇ ଘାସରେ, 2001ରୁ ଆମେ ଦଉଡ଼ି ତିଆରି କରୁଥିଲୁ। ଏଇ ଯେଉଁ ଦଉଡ଼ି ସବୁ ଫଟୋ ଏଇଆ ସବୁ ତିଆରି ହୁଏ ଯେ ସେଠି ସମସ୍ତେ ସବୁ ଲୋକ ଲାଗିଲା ପରେ ଯାଇ, ଆଉ ଖରାରେ ସେଇ କାମଟା ହୁଏ, ବର୍ଷା ଦିନରେ ସେ କାମଟା ହୁଏନି। 2011ରୁ ଯେତେବେଳେ ଆମେ ଟ୍ରେନିଂ ନେଲୁ, DICରୁ ଆମେ ଟ୍ରେନିଂ ନେଇଛୁ। DIC training ଦେଲେ, TADA ଦେଇଛନ୍ତି ଆଉ ମେସିନ୍ ଗୁଡ଼ା ଦେଇଛନ୍ତି। ସେଇ ମେସିନ୍ ଦ୍ୱାରା ଆଉ ଏଇ ଯେଉଁ ସବାଇ ଘାସ ଦ୍ୱାରା ଘରକରଣା ଜିନିଷ ଆମେ ତ ହାତ ତିଆରି ସବୁ ଜିନିଷ ତିଆରି କଲୁ।
ଦିନ ଥିଲା ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହୋଇ ରହୁଥିବା ମହିଳାମାନେ ଆଜି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେବାରେ ସକ୍ଷମ ହେଉଛନ୍ତି, ଯାହାକି ଏକତା ବଳରେ ସର୍ବସିଦ୍ଧି ହୋଇପାରୁଥିବା ମର୍ମରେ ତାହା ଆଜି ବାସ୍ତବରେ ସତ ହୋଇଯାଇଛି। ଏମିତି ଏକ ସ୍ୱପ୍ନ ଦେଖି ଆରମ୍ଭ ହୋଇଥିବା ମହିଳା ସଂଗଠନ ସବାଇ ଘାସରୁ ବିଭିନ୍ନ ପ୍ରକାର ଘରୋଇ ଉପକରଣ ସାମଗ୍ରୀ ତିଆରି କରି ଦେଶ ବିଦେଶକୁ ପଠାଇ ନିଜେ ରୋଜଗାର କରିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏମିତିକି ଗତ କିଛି ବର୍ଷ ଧରି ଏହି ସବାଇ ଘାସ ଜିଲ୍ଲାର ହସ୍ତଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ଏପରିକି ସବାଇ ଘାସରୁ ନିର୍ମିତ ବିଭିନ୍ନ ପ୍ରକାର ମନଲୋଭା ଉପକରଣ ରାଜ୍ୟ ବାହାରକୁ ରପ୍ତାନୀ କରାଯାଉଛି, ଯାହାକୁ ବିକ୍ରି କରି ମହିଳାମାନେ ମାସକୁ 15ରୁ 20 ହଜାର ଟଙ୍କା ଆୟ କରିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଅନ୍ୟପଟେ ଆଗକୁ ଭାଇ ଭଉଣୀଙ୍କ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା ଥିବାରୁ ସବାଇ ଘାସ ଓ ଖଜୁରୀ ପତ୍ର ସହ ସୂତାପୁନ୍ତି ଇତ୍ୟାଦିରୁ ରାକ୍ଷୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏହି ମହିଳାମାନେ। ସୂଚନା ମତେ ମୟୁରଭଞ୍ଜ ଜିଲ୍ଲାର ଗୁହାଳଡିହ ସବାଇ ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ନିଜ ହାତରେ ସୁନ୍ଦର ସୁନ୍ଦର ରାକ୍ଷୀ ଓ ବିଭିନ୍ନ ପ୍ରକାର ଘରୋଇକରଣ ଜିନିଷପତ୍ର ତିଆରି କରୁଛନ୍ତି। ତେବେ ଏହି ରାକ୍ଷୀଗୁଡ଼ିକର ସର୍ବନିମ୍ନ ମୂଲ୍ୟ 20 ଟଙ୍କାରୁ ଆରମ୍ଭ କରି ଭିନ୍ନ ଭିନ୍ନ ମୂଲ୍ୟର ରହିଥିବାରୁ ସାଧାରଣ ବର୍ଗଙ୍କ କ୍ଷେତ୍ରରେ ଅଧିକ ଆଗ୍ରହ ସୃଷ୍ଟି କରିପାରିବା ସହ ଏହାର ବିକ୍ରି ମଧ୍ୟ ବୃଦ୍ଧି ପାଉଛି। ସେପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ରାକ୍ଷୀଗୁଡ଼ିକ ପରିବେଶଧର୍ମୀ ହୋଇଥିବାରୁ ଗ୍ରାହକମାନଙ୍କ ଦ୍ୱାରା ମଧ୍ୟ ଏହା ବିଶେଷ ଭାବରେ ଆଦୃତ ହେଉଛି। ଏମିତିକି ବଜାରରେ ମଧ୍ୟ ଏହାର ଚାହିଦା ଖୁବ୍ ଅଧିକ ରହିଥିବା ଦେଖିବାକୁ ମିଳୁଛି। ସେପଟେ ଓରମାସ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାର ଉଦଳା, ବେତନଟୀ, ବାରିପଦା, କୁଳିଅଣା, ଶୁଳିଆପଦା ଓ ବଡ଼ସାହି ଆଦି ବ୍ଲକମାନଙ୍କରେ ବିଭିନ୍ନ ମହିଳା ସଂଗଠନମାନଙ୍କୁ ଓରମାସ ଓ ବିଭିନ୍ନ ସଂଗଠନ ପକ୍ଷରୁ ତାଲିମ ଯୋଗାଇ ଦିଆଯାଇଛି। ତେଣୁ ସବାଇ ଘାସ ଓ ଖଜୁରୀ ପତ୍ରରେ ଅନ୍ୟାନ୍ୟ ଉପକରଣମାନ ପ୍ରସ୍ତୁତ କରୁଥିବା ଏହି ମହିଳା ସଂଗଠନର କର୍ମୀମାନେ ଚଳିତ ବର୍ଷ ରାକ୍ଷୀ ପ୍ରସ୍ତୁତ କରି ବେଶ୍ ଉତ୍ସାହିତ ଥିବାବେଳେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଅର୍ଡର ଆସୁଥିବା କଥା ପ୍ରକାଶ କରିଛନ୍ତି।
ଫର୍ଷ୍ଟ ଆମର ଏଇଗୁଡ଼ା ର ମଟେରିଆଲ କଲେକ୍ସନ୍ ହୁଏ। ସବାଇ ଗ୍ରାସ୍ ଆମର ଫାର୍ମରେ ଗ୍ରୋ ହୁଏ, ଯେଉଁଥିରେ କି ସଏଲ୍ କନଜର୍ଭେସନ୍ ପାଇଁ ସେ ହେଲ୍ପ କରେ। ସୋ ସବାଇ ଗ୍ରାସ୍ ଫାର୍ମର୍ସ ମାନେ ଗ୍ରୋ କରନ୍ତି and they cut it, and ତାପରେ ଆମର ଯେତିକି SHGs ଆଉ PGs ଅଛି, ତାଙ୍କଠୁ କିଣନ୍ତି ଅର୍ ସେମାନେ ନିଜେ ବି ଗ୍ରୋ କରନ୍ତି। ତ ସେଇ ର ମଟେରିଆଲକୁ ଆଣିକି ଆଣ୍ଡ ଯେଉଁ ରେଗୁଲାର ଆମର ଡେଟ୍ ପାମ୍ ଲିଫ୍ ରହିଛି, ସେଗୁଡ଼ା ବି ସେମାନେ ନିଜେ କଲେକ୍ସନ୍ କରନ୍ତି ଆଣ୍ଡ ତାକୁ ଆଣିକି ସେମାନେ ତିଆରି କରୁଛନ୍ତି। ମାନେ ଘାସକୁ ନେଇକି ସେମାନେ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟସ୍ ତିଆରି କରୁଛନ୍ତି ଡିଫରେଣ୍ଟ ଡିଜାଇନ୍ସ ଆଣ୍ଡ ଡିଫରେଣ୍ଟ ଷ୍ଟାଇଲରେ।
ଆଚ୍ଛା, କ'ଣ କ'ଣ ଆଇଟମ୍ ତା ଭିତରେ ଅଛି?
ମୟୁରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।